ସ୍ୱରୂପିଣୀ ଜଗତ ଜନନୀଙ୍କ ପୂଜା ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଶାରଦୀୟ ଦୁର୍ଗାପୂଜା ଉତ୍ସବ ପଟ୍ଟାମୁଣ୍ଡାଇ ଭାଇଚାରା ସହରର ଅନ୍ୟତମ ଗଣପର୍ବ ନିଆରା ପରିଚୟ ସୃଷ୍ଟି କରିଥାଏ। ପ୍ରତିବର୍ଷ ପରି ଚଳିତ ବର୍ଷ ମା ଜଗତଜନନୀ ଧରାବତରଣ ହେବା ପରେ ବିଭିନ୍ନ ସ୍ଥାନରେ ପୂଜା ପଦ୍ଧତି ଓ ପରମ୍ପରା ଅନୁସାରେ ଚାଲିଛି ପୂଜାର୍ଚ୍ଚନା। ଜଗତଜନନୀ ମାଙ୍କର ମହାଅଷ୍ଟମୀ ପୂଜା ଶ୍ରଦ୍ଧାଳୁ ଭକ୍ତ ଓ ମା ଦେବୀଙ୍କ ଅପୂର୍ବ ମିଳନ ଦେଖିବାକୁ ମିଳିଛି। ପ୍ରତିଶରୁ ମହିଳା ଓ କନ୍ୟାମାନେ ଭକ୍ତି ସହକାରେ ଅର୍ଘ୍ୟ ନୈବେଦ୍ୟ ଧରି ମାଙ୍କ ନିକଟରେ ପୂଜାର୍ଚ୍ଚନାରେ ଲାଗି ପଡ଼ିଥିଲେ। ପଣ୍ଡିତଙ୍କ ପବିତ୍ର ମନ୍ତ୍ରଧ୍ୱନି ସାଙ୍ଗକୁ ଘଣ୍ଟ ଘଣ୍ଟା ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହେଉଥିଲା ପୂଜା ମଣ୍ଡପ। ପଟ୍ଟାମୁଣ୍ଡାଇ ଅଞ୍ଚଳର 200 ବର୍ଷର ସର୍ବପୁରାତନ ବଙ୍ଗାଳୀ ସାହିରେ ଦୁର୍ଗା ମଣ୍ଡପ, କଚେରୀ ଦୁର୍ଗା ଓ ଅନ୍ୟତମ ପୋଖରୀପଡ଼ା ଦୁର୍ଗା ମଣ୍ଡପରେ ପାଳିତ ହୋଇଯାଇଛି ମହାଅଷ୍ଟମୀ ପୂଜା। ଚଳଚଞ୍ଚଳ ହୋଇଛି ପଟ୍ଟାମୁଣ୍ଡାଇ ସହରର ପୂଜା ମଣ୍ଡପ। ସହସ୍ର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରି କୃପାଲାଭ କରିବା ସହିତ ମାଙ୍କୁ ଖୁବ୍ ନିକଟରେ ପାଇ ସେମାନଙ୍କ ଖୁସି ବ୍ୟକ୍ତ କରିବା ସହ ନିଜ ପ୍ରତିକ୍ରିୟା ରଖିଥିଲେ।
ମିଟୁ ଦାସ, ପଟ୍ଟାମୁଣ୍ଡାଇ ପୋଖରିଆପଡ଼ା ଦୁର୍ଗା ପୂଜା କମିଟିର କର୍ମକର୍ତ୍ତା।
କ'ଣ ରହିଛି ଏଠିକାର ପରିସ୍ଥିତି? କିଭଳି ପୂଜାକୁ ଆୟୋଜନ କରାଯାଇଛି? କ'ଣ ସବୁ ରହିଛି ପୂଜା କମିଟି ତରଫରୁ ବ୍ୟବସ୍ଥା?
ପୋଖରିଆପଡ଼ା ଦୁର୍ଗା ପୂଜା କମିଟି ଚଳିତ ବର୍ଷକୁ ମିଶାଇ 11 ବର୍ଷର ମାଆଙ୍କର ଆଗମନ ହେଲା। ତେଣୁ 11 ବର୍ଷ ଭିତରେ ଆମେ ପୂଜା କମିଟିର ବହୁତ ଶାନ୍ତି ଶୃଙ୍ଖଳା ସହିତ ଏ ପଟ୍ଟାମୁଣ୍ଡାଇରେ ଗୋଟେ ଗଣପର୍ବରେ ସାମିଲ ହେଇଛୁ ପୋଖରିଆପଡ଼ା ଦୁର୍ଗା ପୂଜା କମିଟି। ଏ ବର୍ଷ ଆମର ବିଶେଷ ଆକର୍ଷଣ ରହିଛି ମାଆଙ୍କର ପୂଜା ସହିତ ଷୋଡ଼ଶ ଉପଚାର ପୂଜା ସହିତ ରାବଣ ପୋଡ଼ି ହେବ, ପ୍ରସାଦ ସେବନ ହେବ, ମଣ୍ଡା ପିଠା ଭୋଗ ହେବ ଏବଂ ବିଶେଷ କରି ଆମର ଭସାଣିର କାର୍ଯ୍ୟକ୍ରମ ଗୋଟେ ମ୍ୟୁଜିକ୍ ଟ୍ରୁପ୍ସ ଝାଡ଼ଖଣ୍ଡ ଏବଂ ମ୍ୟୁଜିକ୍ ଟ୍ରୁପ୍ସ ୱେଷ୍ଟବେଙ୍ଗଲରୁ ଆସୁଛନ୍ତି। ଏଥର ଚଳିତ ବର୍ଷ ଆମେ ଲକ୍ଷାଧିକ ଲୋକଙ୍କର ସମାଗମ ହେବ ବୋଲି ଆକଳନ କରୁଛୁ। ଆଉ ତେଣୁ ଏ ବର୍ଷ ପୂଜା ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ସହଯୋଗ କରନ୍ତୁ ଏବଂ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ମୋର କର୍ମକର୍ତ୍ତା ହିସାବରେ ପୋଖରିଆପଡ଼ା ଦୁର୍ଗା ପୂଜା କମିଟି ତରଫରୁ ସମସ୍ତଙ୍କୁ ଅନୁରୋଧ, ମାଆଙ୍କ ପାଖରେ ଭିକ୍ଷା।
ଏକ ପୁଷ୍ପ ନମଃ ପୁଷ୍ପ ଅଧିପତି ମହାଲକ୍ଷ୍ମୀ ସଂଗୃହୀତ୍वा ଦୁର୍ଗା ପୁଷ୍ପ ସଂଗୃହୀତ୍वा ଓମ ଉପଚାରେ ଦେବୀ ଗୁହାରଂ ପରମେଶ୍ୱରୀ ମୟା ନିବେଦିତଂ ଭକ୍ତ୍ୟା ସର୍ବମଙ୍ଗଳ ହେତବେ ପୁଷ୍ପं ଗୃହୀତ୍वा ଓಂ ପୁଷ୍ପं ମନୋହରଂ ଦିବ୍ୟଂ ସୁଗନ୍ଧି
କେତେ ଖୁସି ଅଛନ୍ତି ମାଆଙ୍କୁ ଆଜି ଦର୍ଶନ?
ଅଦ୍ଭୁତମାଘ୍ରେୟଂ ଦତ୍ତଂ ଭଗବତୀ ଗୃହ୍ୟ।
ଆଜି ହେଉଛି ମାଆଙ୍କର ପବିତ୍ର ଦୁର୍ଗାଷ୍ଟମୀ।
ଦର୍ପଣଂ ସମର୍ପୟାମି।
ଏଥିପାଇଁ ଦେଖିପାରୁଥିବେ ସକାଳୁ ବହୁତ ଭିଡ଼।
ଏକ ସୁଗନ୍ଧଂ ନମଃ ସୁଗନ୍ଧ ନମଃ ସୁଗନ୍ଧ ନମଃ ଅଧିପତି ବନସ୍ପତି ନମଃ ସଂଗତି ଭେଦ ଦୁର୍ଗାୟ ନମଃ ଗନ୍ଧାର୍ଥ ପୁଷ୍ପं ଗୃହୀତ୍वा ଓಂ ଉପଚାରେ ଦେବୀ ଗୁହାଣଂ ପରମେଶ୍ୱରୀ ମୟା ନିବେଦିତଂ ଭକ୍ତ୍ୟା ସର୍ବମଙ୍ଗଳ ହେତବେ ଗନ୍ଧାର୍ଥ ଅର୍ଚନ ଗନ୍ଧଂ ଗୃହୀତ୍वा
ଗୁରୁତ୍ୱପୂର୍ଣ୍ଣ ଦିନ।
କେତେ ଖୁସି ଅଛନ୍ତି ମାଆଙ୍କୁ ଆଜି?
ଓಂ ଶ୍ରୀଖଣ୍ଡଂ ଚନ୍ଦନଂ ଦିବ୍ୟଂ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଆ।